ଡ୍ରେସଟା ବହୁତ ବଢ଼ିଆ ମାନୁଛି ନା? ଯେମିତି ଲାଗୁଛି ପୁରା ମୋ ପାଇଁ ହିଁ ହେଇଛି।
ଭିକାରୁଣୀ ଭଳିଆ ଚିରାଫଟା ଡ୍ରେସ୍ ପିନ୍ଧି କହୁଛି ଭଲ ହେଇଛି।
କ'ଣ ହେଲା, ଚିରା ଫଟା? ଏଇ ଡ୍ରେସ୍ ଆଜିକାଲିର ଲେଟେଷ୍ଟ ଫ୍ୟାସନ୍ ଜାଣିଛ? ଏଇ ଡ୍ରେସ୍ ପିନ୍ଧି ଜର୍ଣ୍ଣି କରିବା ପୁରା କମ୍ଫର୍ଟେବଲ। ଯେତେବେଳେ ବି ଥଣ୍ଡା ହାୱା ବାଜିବ ପୁରା ମସ୍ତ ଲାଗିବ।
ବିନା ଡ୍ରେସ୍ରେ ଜର୍ଣ୍ଣି କଲେ ବି ପୁରା ଦେହରେ ଥଣ୍ଡା ହବା ବାଜି ମସ୍ତ ଲାଗନ୍ତା ଆଉ।
କିଛି କହିଲ?
ନା, କିଛି କହିନି, ତମ ଡ୍ରେସ୍ କଥା କହୁଥିଲି, ବଢ଼ିଆ ହେଇଛି।
କଟକରେ ଯଦି ତମ ସହିତ ନ ଦେଖା ହେଇଥାନ୍ତି ତ ଏତେ ଗୁଡ଼ାଏ ଡ୍ରେସ୍ କିଣି ପାରିନଥାନ୍ତି। ଡ୍ରେସ୍ କିଣିଦେବା ପାଇଁ thank you.
Hello madam, ତମ ଗର୍ଲଫ୍ରେଣ୍ଡ ନୁହେଁ ଯେ ମୁଁ ତମକୁ ଡ୍ରେସ୍ କିଣିକି ଦେଇଛି, ଏସବୁ ଉଧାରରେ ଦେଇଛି ହେଲା। ଏଇ ନିଅ, ଧର ଧର।
ମୁଁ ତମ ପଇସା କାହିଁକି ରଖିବି? ମୁଁ କ'ଣ ତମକୁ ଏମିତି ସେମିତି ଘରର ଝିଅ ଦିଶୁଛି? ଅବଶ୍ୟ ତମେ ମତେ ଏମିତି ମ୍ୟାଡମ୍ ମ୍ୟାଡମ୍ କହି ରେସ୍ପେକ୍ଟ ଦେବା ଦରକାର ନାହିଁ, ଖାଲି ଶ୍ରଦ୍ଧା ଡାକିଲେ ବି ଚଳିବ।
ଇସ୍, ଆଚ୍ଛା ମିସ୍ ଶ୍ରଦ୍ଧା, ଯଦି ତମେ ଏତେ ବଡ଼ ଘରର ଝିଅ ତାହେଲେ ଖାଇବା ପାଇଁ, ଡ୍ରେସ୍ କିଣିବା ପାଇଁ, ଟିକେଟ୍ କିଣିବା ପାଇଁ ପଇସା କାହିଁ ନାହିଁ?
ହେ, କଣ୍ଡକ୍ଟର ଆସିଲାଣି, ଜଲ୍ଦି ଟିକେଟ୍ କାଟ, ଜଲ୍ଦି ଟିକେଟ୍ କାଟ।
ଇଏ ମୁଁ କ'ଣ ଟିକେଟ୍ ଚୋର ଭଳିଆ ଦେଖାଯାଉଛି ନା କ'ଣ? ଆଁ, ଭଦ୍ରାମିରେ କଥାବାର୍ତ୍ତା କର।
ହଁ ଭାଇ, ଟିକେଟ୍।
ବ୍ୟସ୍ତ କାହିଁ ହଉଛ? ଦେବିନି ନା କ'ଣ?
କ'ଣ ହେଲା?
ଦୁଇଟା କୋରାପୁଟକୁ ଟିକେଟ୍ କାଟ।
ଭାଇ, କୋରାପୁଟ କେତେବେଳେ ପହଞ୍ଚିବା?
କାଲି ସକାଳ 10ଟା ବେଳେ ପହଞ୍ଚିବ।
10ଟା? ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡ଼ିଛି, ଯେତେ ଜଲ୍ଦି ହବ ଟିକେ ପହଞ୍ଚେଇ ଦିଅନ୍ତୁ।
ଜଲ୍ଦି ପହଞ୍ଚିବାର ଥିଲା ଫ୍ଲାଇଟ୍ରେ ଗଲନି, ଇଏ ବସ୍ରେ କାହିଁକି ଆଇଲ? ଆରେ ଇଏ ଏଥିରେ ଟୋକାଟୋକି ମାନେ ଆସିଲେ କହନ୍ତି ସ୍ଲୋ ଚଲାଅ, ଆଉ ଏମାନେ କହୁଛନ୍ତି କ'ଣ ନା ଆରେ ମାଲିକ ତ ସେଇଥିପାଇଁ ଏ ବସ୍ର ନା ଲଭ୍ ଏକ୍ସପ୍ରେସ୍ ରଖିଛି, ଆଉ ତମେ କହୁଛ କ'ଣ ନା ସ୍ପିଡ ଚଲାଅ। ହଁ ଟିକେଟ୍ ଟିକେଟ୍।
ଓ ଲାଫିଂ ବୁଦ୍ଧ, ଏଇ ଶୁଣ, କାଲି 10ଟା ବେଳକୁ କୋରାପୁଟରେ ବସ୍ ପହଞ୍ଚିବ।
ହଁ ଭାଇ, ଟିକେଟ୍ ଦିଅ। ହଁ
ତା ଭିତରେ ଆପଣଙ୍କ ପାଟିରୁ ଯେମିତି ପଦୁଟି ବି କଥା ଯେମିତି ନ ବାହାରେ, ନହେଲେ ବସ୍ ଷ୍ଟପ୍ରେ ଲିପଷ୍ଟିକ୍ ଜାଗାରେ ଫେବିଷ୍ଟିକ୍ ଆଣିକି ମୁହଁରେ ଲଗେଇଦେବି, ଏକାଥରେ ମୁହଁଟା ବନ୍ଦ ହେଇଯିବ।
ହଁ ଭାଇ, ଏପଟେ ପଇସା ପଠେଇ ଦିଅ। ହଁ
ହେଲେ ଗୋଟେ କଥା ଶୁଣ,
ମୁହଁ ସାଇଲେନ୍ସ। ପାଗଳ।
ଏଇ ଡ୍ରେସଟା ବହୁତ ବଢ଼ିଆ ମାନୁଛି ନା? ଯେମିତି ଲାଗୁଛି ପୁରା ମୋ ପାଇଁ ହିଁ ହେଇଛି।
ଭିକାରୁଣୀ ଭଳିଆ ଚିରାଫଟା ଡ୍ରେସ୍ ପିନ୍ଧି କହୁଛି ଭଲ ହେଇଛି।
କ'ଣ ହେଲା, ଚିରା ଫଟା? ଏଇ ଡ୍ରେସ୍ ଆଜିକାଲିର ଲେଟେଷ୍ଟ ଫ୍ୟାସନ୍ ଜାଣିଛ? ଏଇ ଡ୍ରେସ୍ ପିନ୍ଧି ଜର୍ଣ୍ଣି କରିବା ପୁରା କମ୍ଫର୍ଟେବଲ। ଯେତେବେଳେ ବି ଥଣ୍ଡା ହାୱା ବାଜିବ ପୁରା ମସ୍ତ ଲାଗିବ।
ବିନା ଡ୍ରେସ୍ରେ ଜର୍ଣ୍ଣି କଲେ ବି ପୁରା ଦେହରେ ଥଣ୍ଡା ହବା ବାଜି ମସ୍ତ ଲାଗନ୍ତା ଆଉ।
କିଛି କହିଲ?
ନା, କିଛି କହିନି, ତମ ଡ୍ରେସ୍ କଥା କହୁଥିଲି, ବଢ଼ିଆ ହେଇଛି।
କଟକରେ ଯଦି ତମ ସହିତ ନ ଦେଖା ହେଇଥାନ୍ତି ତ ଏତେ ଗୁଡ଼ାଏ ଡ୍ରେସ୍ କିଣି ପାରିନଥାନ୍ତି। ଡ୍ରେସ୍ କିଣିଦେବା ପାଇଁ thank you.
Hello madam, ତମ ଗର୍ଲଫ୍ରେଣ୍ଡ ନୁହେଁ ଯେ ମୁଁ ତମକୁ ଡ୍ରେସ୍ କିଣିକି ଦେଇଛି, ଏସବୁ ଉଧାରରେ ଦେଇଛି ହେଲା। ଏଇ ନିଅ, ଧର ଧର।
ମୁଁ ତମ ପଇସା କାହିଁକି ରଖିବି? ମୁଁ କ'ଣ ତମକୁ ଏମିତି ସେମିତି ଘରର ଝିଅ ଦିଶୁଛି? ଅବଶ୍ୟ ତମେ ମତେ ଏମିତି ମ୍ୟାଡମ୍ ମ୍ୟାଡମ୍ କହି ରେସ୍ପେକ୍ଟ ଦେବା ଦରକାର ନାହିଁ, ଖାଲି ଶ୍ରଦ୍ଧା ଡାକିଲେ ବି ଚଳିବ।
ଇସ୍, ଆଚ୍ଛା ମିସ୍ ଶ୍ରଦ୍ଧା, ଯଦି ତମେ ଏତେ ବଡ଼ ଘରର ଝିଅ ତାହେଲେ ଖାଇବା ପାଇଁ, ଡ୍ରେସ୍ କିଣିବା ପାଇଁ, ଟିକେଟ୍ କିଣିବା ପାଇଁ ପଇସା କାହିଁ ନାହିଁ?
ହେ, କଣ୍ଡକ୍ଟର ଆସିଲାଣି, ଜଲ୍ଦି ଟିକେଟ୍ କାଟ, ଜଲ୍ଦି ଟିକେଟ୍ କାଟ।
ଇଏ ମୁଁ କ'ଣ ଟିକେଟ୍ ଚୋର ଭଳିଆ ଦେଖାଯାଉଛି ନା କ'ଣ? ଆଁ, ଭଦ୍ରାମିରେ କଥାବାର୍ତ୍ତା କର।
ହଁ ଭାଇ, ଟିକେଟ୍।
ବ୍ୟସ୍ତ କାହିଁ ହଉଛ? ଦେବିନି ନା କ'ଣ?
କ'ଣ ହେଲା?
ଦୁଇଟା କୋରାପୁଟକୁ ଟିକେଟ୍ କାଟ।
ଭାଇ, କୋରାପୁଟ କେତେବେଳେ ପହଞ୍ଚିବା?
କାଲି ସକାଳ 10ଟା ବେଳେ ପହଞ୍ଚିବ।
10ଟା? ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡ଼ିଛି, ଯେତେ ଜଲ୍ଦି ହବ ଟିକେ ପହଞ୍ଚେଇ ଦିଅନ୍ତୁ।
ଜଲ୍ଦି ପହଞ୍ଚିବାର ଥିଲା ଫ୍ଲାଇଟ୍ରେ ଗଲନି, ଇଏ ବସ୍ରେ କାହିଁକି ଆଇଲ? ଆରେ ଇଏ ଏଥିରେ ଟୋକାଟୋକି ମାନେ ଆସିଲେ କହନ୍ତି ସ୍ଲୋ ଚଲାଅ, ଆଉ ଏମାନେ କହୁଛନ୍ତି କ'ଣ ନା ଆରେ ମାଲିକ ତ ସେଇଥିପାଇଁ ଏ ବସ୍ର ନା ଲଭ୍ ଏକ୍ସପ୍ରେସ୍ ରଖିଛି, ଆଉ ତମେ କହୁଛ କ'ଣ ନା ସ୍ପିଡ ଚଲାଅ। ହଁ ଟିକେଟ୍ ଟିକେଟ୍।
ଓ ଲାଫିଂ ବୁଦ୍ଧ, ଏଇ ଶୁଣ, କାଲି 10ଟା ବେଳକୁ କୋରାପୁଟରେ ବସ୍ ପହଞ୍ଚିବ।
ହଁ ଭାଇ, ଟିକେଟ୍ ଦିଅ। ହଁ
ତା ଭିତରେ ଆପଣଙ୍କ ପାଟିରୁ ଯେମିତି ପଦୁଟି ବି କଥା ଯେମିତି ନ ବାହାରେ, ନହେଲେ ବସ୍ ଷ୍ଟପ୍ରେ ଲିପଷ୍ଟିକ୍ ଜାଗାରେ ଫେବିଷ୍ଟିକ୍ ଆଣିକି ମୁହଁରେ ଲଗେଇଦେବି, ଏକାଥରେ ମୁହଁଟା ବନ୍ଦ ହେଇଯିବ।
ହଁ ଭାଇ, ଏପଟେ ପଇସା ପଠେଇ ଦିଅ। ହଁ।
ହେଲେ ଗୋଟେ କଥା ଶୁଣ।
ମୁହଁ ସାଇଲେନ୍ସ।